କାଲି ଘୋଷଣା ପରେ ଆଜି ମିଳିଲା ରାଜ୍ୟ ପାଇଲା ଅଗ୍ରିମ ବାତ୍ୟା ସହାୟତା 500 କୋଟି। ଅମ୍ଫାନର ପ୍ରାଥମିକ କ୍ଷୟକ୍ଷତି ଆକଳନ ରିପୋର୍ଟ। 1 ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ, 9000ରୁ ଅଧିକ ଗାଁ ପ୍ରଭାବିତ। ପ୍ରଭାବିତ ଅଞ୍ଚଳରେ କାହାର ହୋଇନି ମୃତ୍ୟୁ। ଘରେ ବସି ପାଇପାରିବେ ମଦ। ହୋମ୍ ଡେଲିଭରି ପାଇଁ ଅନୁମତି ଦେଲେ ରାଜ୍ୟ ସରକାର। କାଲିଠୁ ଅନଲାଇନ୍ ବୁକିଂ। ଏମ୍ଆର୍ପି ଉପରେ 50% ଅଧିକ ସ୍ପେଶାଲ କୋଭିଡ ଫି। ରାଜ୍ୟରୁ ଆଉ 80 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1269କୁ ବୃଦ୍ଧି। କରୋନା ମ୍ୟାପ୍ରେ ଯୋଡ଼ି ହେଲା ନବରଙ୍ଗପୁର, ଗଜପତି। ସେପଟେ ସୁସ୍ଥ ହେଲେ 62। ଜାମିନରେ ଆସି ଅପରାଧ ଘଟାଉଛନ୍ତି ଅପରାଧୀ। ବ୍ରହ୍ମପୁର ରୋହି ଗାଁରେ ବଡ଼ ଭାଇକୁ 3 ବର୍ଷ ତଳେ ହତ୍ୟା କରିଥିଲେ। ଏବେ ସାନ ଭାଇ ଉପରେ ମରଣାନ୍ତକ ଆକ୍ରମଣ। 2 ସପ୍ତାହ ପରେ ବି ମୁଖ୍ୟ ଅଭିଯୁକ୍ତଙ୍କ ଛାଇ ମାଡୁନି ପୋଲିସ। ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର। ଶୀତଳଷଷ୍ଠୀ ଯାତ୍ରା ପାଇଁ ପ୍ରସ୍ତୁତି। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ଆଜି ପତରପେଣ୍ଡି ବା ନିର୍ବନ୍ଧ। ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ପିନ୍ଧି ହେବ ବିଧିରକ୍ଷା। କେବଳ ଶଙ୍ଖ ଫୁଙ୍କି କନ୍ୟା ଘରକୁ ଆସିବେ ବରପିତା ଏବଂ ସପ୍ତଋଷି। ଚଳଚଞ୍ଚଳ ରଥ ଖଳା। 42ଟିରୁ 31ଟି ଚକ ଏବଂ 21ଟିରୁ 19ଟି ଅଖ କାର୍ଯ୍ୟ ଶେଷ। ଶୀତଳଷଷ୍ଠୀ ସୁଦ୍ଧା ସମସ୍ତ ଚକ ଅଖ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ। ଗୁଜରେ ସିଂହ ବିରାଳ ମୂର୍ତ୍ତି ଖୋଦେଇ କାର୍ଯ୍ୟରେ ବ୍ୟସ୍ତ ରୂପକାର ସେବାୟତ।